ପ୍ରତିଭାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଡାକ୍ତର ନୁହନ୍ତି, କିନ୍ତୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ବିରଳ ଉଦାହରଣ। ସିଏ ହେଉଛନ୍ତି ସୁମନ୍ତ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ଇଏ ହେଉଛନ୍ତି ସୁମନ୍ତ କୁମାର ଚର୍ଚ୍ଚି, ଜଣେ ସ୍ୱେଚ୍ଛାସେବକ ଯିଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ମନେ ପକାନ୍ତୁ 2020 ମସିହାର କଥା, ଯେତେବେଳେ କୋଭିଡ ମହାମାରୀ କବଳରେ ପଡ଼ିଥିଲା ସାରା ବିଶ୍ୱ। ଡାକ୍ତରଖାନାରେ ବା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଲା। ସେହି ସଙ୍କଟ ସମୟରେ ସୁମନ୍ତ ବିଭିନ୍ନ ବ୍ଲଡ ଗ୍ରୁପ୍ ଥିବା ତାଙ୍କର 20 ଜଣ ସାଙ୍ଗଙ୍କୁ ନେଇ ଗଠନ କରିଥିଲେ ଏକ ଟିମ୍। ନାଁ ଦେଇଥିଲେ କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାର ଯେଉଁ ପ୍ରାନ୍ତରେ କାହାକୁ ରକ୍ତ ଆବଶ୍ୟକତା ପଡୁଥିଲା ଆଉ ତାଙ୍କ ପାଖରେ ସେ ସୂଚନା ପହଞ୍ଚୁଥିଲା, ଟିମ୍ ସଦସ୍ୟମାନେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ସେଠାକୁ ଯାଉଥିଲେ ଆଉ ରକ୍ତଦାନ କରୁଥିଲେ। ଏହି 5 ବର୍ଷ ମଧ୍ୟରେ ସୁମନ୍ତ ଓ ତାଙ୍କ ଟିମ୍ 5000ରୁ ଅଧିକ ଲୋକଙ୍କୁ ରକ୍ତଦାନ କରି ସେମାନଙ୍କର ଜୀବନ ରକ୍ଷା କରିସାରିଲେଣି। ନିଜ ଟିମ୍ ବା ସଂଘର ବାର୍ଷିକ ଉତ୍ସବ ଆୟୋଜନ କରି ସେ ବିଭିନ୍ନ ସମୟରେ ସମାଜସେବା, ଭଲ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଆସୁଛନ୍ତି। ଆଖପାଖ ଗାଁରେ ହେଉଥିବା ଭୋଜି ଭାତରେ ବଳକା ରହୁଥିବା ଖାଦ୍ୟ ସଂଗ୍ରହ କରି ଗରିବଙ୍କ ମଧ୍ୟରେ ବାଣ୍ଟିବା, ପୋଷାକ ବାଣ୍ଟିବା ଏବଂ ଆବଶ୍ୟକୀୟ ସମୟରେ ଅନ୍ୟାନ୍ୟ ସେବା ଯୋଗାଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରୁଛନ୍ତି। ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ସୁମନ୍ତଙ୍କ ପରି ଜଣେ ଯୁବକଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅର୍କସ୍ ଯୁବ ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏବେ ଆମେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ଯୁବ ପ୍ରତିଭାଙ୍କ କଥା କହିବାକୁ ଯାଉଛୁ,